ପ୍ରତିରକ୍ଷା କ୍ଷେତ୍ରରେ ଆଜି ଭାରତ ଅନେକ ଆଗକୁ ବଢ଼ିଛି। ଶତ୍ରୁର ପ୍ରତିଟି ଚାଲର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି ଭାରତ। ସେଥିପାଇଁ ଏୟାର ଡିଫେନ୍ସ ସିଷ୍ଟମକୁ ଅଧିକ ମଜବୁତ କରିବା ପାଇଁ ଭାରତ ଆରମ୍ଭ କରିଛି ପ୍ରୟାସ। ମିଶନ ସୁଦର୍ଶନରେ ଭାରତ ପାଇଯାଇଛି ପାକିସ୍ତାନୀ ଅସ୍ତ୍ରର ଜବାବ। ଦେଖନ୍ତୁ ଏ ରିପୋର୍ଟ।
ये भारत न रुकता है, ये भारत न थकता है, ये भारत न हांफता है और न ही ये भारत हारता है।
ଭାରତ ପାଇଗଲାପାକିସ୍ତାନୀ ଅସ୍ତ୍ରର ଜବାବ। କିଛି କହିବା ଆଗରୁ ହଜାରେ ଥର ଭାବିବେ ମୁନିର। କିଛି କରିବା ପୂର୍ବରୁ ଲକ୍ଷେ ଥର ଚିନ୍ତା କରିବ ପଡ଼ୋଶୀ ଦେଶ। ଏମିତି ଶକ୍ତି ନାହିଁ ଯିଏ ଏହି ଅଭେଦ୍ୟ ଶକ୍ତି ସହ ମୁକାବିଲା କରି ତିଷ୍ଠି ପାରିବ। ଏମିତି ଧାର ନାହିଁ ଯିଏ ଉନ୍ମାଦର ଏହି ପ୍ରଖର ସ୍ରୋତକୁ ରୋକିପାରିବ। ସେମିତି କିଛି ତାପମାତ୍ରା ନାହିଁ ଯିଏ ତରଳାଇ ଦେଇପାରିବ ଏହି ଶକ୍ତିକୁ। ଏମିତି କିଛି ସଙ୍କଟ ନାହିଁ ଯିଏ ପରାସ୍ତ କରିପାରିବ ଏହି ବୀରତାକୁ। ଏ ହେଉଛି ଆର୍ଯ୍ୟ ମାଟିର ଅମୋଘ ଅସ୍ତ୍ର। ଏ ହେଉଛି ନୂଆ ଭାରତର ସଂକଳ୍ପ। ଶତ୍ରୁ ଆଖି ଉଠାଇବା ପୂର୍ବରୁ ତାଡ଼ି ନିଆଯିବ ଆଖି। ଭାବିବା ଆଗରୁ ଦିଆଯିବ ଗୁଳିର ଜବାବ। ଆଉ ଆକ୍ରମଣ କଲେ ଶତ୍ରୁର ରହିବନି ଚିହ୍ନବର୍ଣ୍ଣ। ଭାରତ ନିଜର ପ୍ରତିରକ୍ଷା କ୍ଷେତ୍ରକୁ ଏମିତି ବିକଶିତ କରୁଛି ଯାହା କେବଳ ପଡ଼ୋଶୀ ପାକିସ୍ତାନ ନୁହେଁ, ବରଂ ସାରା ବିଶ୍ୱକୁ ଚକିତ କରୁଛି। ଭାରତ ସୀମା ଓ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଆରମ୍ଭ କରୁଛି ମିଶନ ସୁଦର୍ଶନ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଆଭାସ ଦେଇସାରିଛନ୍ତି।
2035 तक मैं ये राष्ट्रीय सुरक्षा कवच का विस्तार करना चाहता हूं, मजबूती देना चाहता हूं, आधुनिक बनाना चाहता हूं। और इसलिए भगवान श्री कृष्ण से प्रेरणा पाकर के हमने श्री कृष्ण का जो सुदर्शन चक्र था, उस सुदर्शन चक्र की राह को चुना है।
ଶତ୍ରୁର ମିସାଇଲ ଏବଂ ଡ୍ରୋନକୁ ମାତ୍ ଦେବ ଏୟାର ଡିଫେନ୍ସ ସିଷ୍ଟମ, ଯାହାର ଝଲକ ଭାରତ ଓଡ଼ିଶା ମାଟିରୁ ସାରା ବିଶ୍ୱକୁ ଦେଖାଇଛି। ଏୟାର ଡିଫେନ୍ସ ସିଷ୍ଟମର ବଡ଼ ପରୀକ୍ଷଣ କରି ଭାରତ ହାସଲ କରିଛି ଆଉ ଏକ ବଡ଼ ସଫଳତା। ଚାନ୍ଦିପୁର ଉପକୂଳରୁ ଡିଆରଡିଓ ବିକଶିତ କରିଥିବା ଏକ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମର ସଫଳ ପରୀକ୍ଷଣ କରିଛି ଆମରି ଦେଶ। ତେବେ IADWS ହେଉଛି ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯେଉଁଥିରେ Quick Reaction Surface to Air Missile ବା QRSM, Advanced Very Short Range Air Defence System Missile ଓ ଉଚ୍ଚ ଶକ୍ତି ସମ୍ପନ୍ନ ଲେଜର ଆଧାରିତ ଅସ୍ତ୍ର IADWS ସାମିଲ ଅଛି। ଆଧୁନିକ ସ୍ୱଦେଶୀ ଜ୍ଞାନକୌଶଳ ସହ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ହେଉଛି IADWS, ଯେଉଁଥିରେ ସମ୍ପୂର୍ଣ୍ଣ ସ୍ୱଦେଶୀ air missile, advance defence system missile ଏବଂ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଲେଜର ଶକ୍ତି ଅସ୍ତ୍ର ସାମିଲ ଅଛି।
ବର୍ତ୍ତମାନ ଏଇ ଅପରେସନ ସିନ୍ଦୁର ସମୟରେ ଦେଖିଲେ ଯେ ଆମର ଇଣ୍ଡିଜେନସ୍ ପ୍ରଡକ୍ସନ ଦ୍ୱାରା ଆମକୁ କେତେ ବଡ଼ ଆଡ଼ଭାଣ୍ଟେଜ ମିଳିଲା। ଯଦିଓ S-400 ଆମ ପାଖରେ ଥିଲା ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ, କିନ୍ତୁ ଆମର ଯେଉଁ ଇଣ୍ଡିଜେନସ୍ ଡ୍ରୋନ୍ ଆଉ ଆମର ଇଣ୍ଡିଜେନସ୍ ରେଡାର ସିଷ୍ଟମ, ସେଇଟା ଆମ ପାଇଁ ବହୁତ ଲାଭଦାୟକ ହେଲେ। ତେଣୁ ବର୍ତ୍ତମାନ ଯେଉଁ ଡିଫେନ୍ସ ପ୍ରଡକ୍ସନରେ ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଜୀ ଏବଂ ପ୍ରଧାନମନ୍ତ୍ରୀଙ୍କ ତରଫରୁ ମଧ୍ୟ ୟା ଉପରେ ଯେଉଁ ଫୋକସ୍ ଆଉ ଥ୍ରଷ୍ଟ ଦିଆହେଉଛି, ତା ଫଳରେ କେତେ ଗୁଡ଼ିଏ ମୁଖ୍ୟ ଜିନିଷ ଆମେ ବର୍ତ୍ତମାନ ଆଗକୁ କରିବାକୁ ଯାଉଛେ।
ନିକଟରେ ଭାରତ କିଭଳି ପଞ୍ଚମ ପିଢ଼ିର ଫାଇଟର ଜେଟ୍ ପାଇଁ ପ୍ରସ୍ତୁତି କରୁଛି, ସେ ନେଇ ସୂଚନା ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତର ପ୍ରତିରକ୍ଷା ଶକ୍ତି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ରାଜନାଥଙ୍କର କନଫିଡେନ୍ସ ବିଷୟରେ ଶୁଣି ନିଅନ୍ତୁ।
साथियों, भारत के डिफेंस सेक्टर में 2014 के बाद से कई अन्य रिमार्केबल चेंजेस भी हुए हैं। प्रधानमंत्री श्री मोदी जी के नेतृत्व में भारत के रक्षा क्षेत्र को मजबूती देना सरकार की सबसे बड़ी प्राथमिकताओं में से रहा है। पिछले 11 वर्षों में देश का डिफेंस बजट 2013-14 में 2,53,000 अप्रॉक्सीमेटली करोड़ हुआ करता था, वह बढ़कर 3 गुना, 3 टाइम्स बढ़ा है और बढ़कर आज 6,21,000 करोड़ अप्रॉक्सीमेटली पहुंच गया है।
ଭାରତ ପାଖରେ ଅଛି MBT Arjun.
ଏ ହେଉଛି ତୃତୀୟ ପିଢ଼ିର ଦେଶରେ ନିର୍ମିତ ଟ୍ୟାଙ୍କ। ଏଥିରେ 120 ଏମ୍ଏମ୍ର ମୁଖ୍ୟ ରାଇଫଲ ଗନ୍ ଅଛି। 12.7 mm anti aircraft machine gun ମଧ୍ୟ ଅଛି। ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଏହା ଗତି କରିଥାଏ। ନାଗ ମିସାଇଲ ସିଷ୍ଟମ। ଏ ହେଉଛି ଏକ ଟ୍ୟାଙ୍କ ବିଧ୍ୱଂସକ। ଏହାକୁ ଡିଆରଡିଓ ତିଆରି କରିଛି। ଗୋଟିଏ ବାହନ ଛଅଟି ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲକୁ ଫାୟାର କରିବାରେ ସକ୍ଷମ ହୋଇଥାଏ। ଏହାର ରେଞ୍ଜ ହେଉଛି 5 କିଲୋମିଟର। ସେହିପରି ଭାରତ ପାଖରେ ଅଛି ଆଇସି ବିବିଏମ୍ପି-2 ସାରଙ୍ଗ। ଏହା ହେଉଛି ଏକ ଇନଫାଣ୍ଟ୍ରି କମ୍ବାଟ୍ ଭେହିକିଲ୍। ଏଥିରେ ଘାତକ ଅସ୍ତ୍ରଶସ୍ତ୍ର ଥାଏ। ବିଶେଷ କରି ରାତିରେ ଏହାର ଘାତକ କ୍ଷମତା ଆହୁରି ବୃଦ୍ଧି ପାଇଥାଏ। ଏହା ପ୍ରତ୍ୟେକ କ୍ଷେତ୍ରରେ ପ୍ରଭାବଶାଳୀ ହୋଇଥାଏ। ଏହା 30 mm gun, 7.62 mm PKT ଏବଂ କାକର୍ସ ମିସାଇଲରେ ଭର୍ତ୍ତି ହୋଇଥାଏ। କେ-9 ବଜ୍ର ଟ୍ୟାଙ୍କ। ଏଥିରେ 15 mm 52 କ୍ୟାଲିବରର tracked self propelled firing gun ରହିଛି, ଯାହାର ରେଞ୍ଜ ହେଉଛି 40 କିଲୋମିଟର। ଏହା ମରୁଭୂମିରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରିପାରେ। ସେହିପରି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଏହାର ରେଞ୍ଜ ହେଉଛି 400 କିଲୋମିଟର। ଏହା ଜାହାଜ, ବୁଡ଼ା ଜାହାଜ, ବିମାନ ଏବଂ ମାଟିରୁ କ୍ଷେପଣ କରାଯାଇପାରିବ। ଡିଆରଡିଓ ଏବଂ ରୁଷିଆର ଏନ୍ପିଓ ମସିନୋ ସ୍ଟ୍ରୋୟେନିଆର ପାର୍ଟନରସିପ୍ରେ ନିର୍ମିତ ହୋଇଛି ଏହା। ଏହା ରୁଷିଆର P-800 Oniks supersonic anti-ship missile ଶୈଳୀରେ ନିର୍ମାଣ କରାଯାଇଛି। ଆକାଶ ଏୟାର ଡିଫେନ୍ସ ମିସାଇଲ୍। ଏହାକୁ ଡିଆରଡିଓ ଦେଶରେ ତିଆରି କରିଛି। ଏହା ଶତ୍ରୁପକ୍ଷର ଏୟାରବେସ୍ ଉପରେ ଷ୍ଟ୍ରାଇକ୍ କରିଥାଏ। ଆକାଶ ମାର୍ଗରେ ମିସାଇଲ୍ ଫାୟାର କରିବାରେ ଏହା ସକ୍ଷମ। ଏହା ହେଉଛି surface to air defence system missile। Missile launcher, technical control ଏବଂ କମାଣ୍ଡ ସେଣ୍ଟର, ସର୍ଭିଲାନ୍ସ ଓ fire Bharat Electronics, Tata Power Strategic Engineering Division ଏବଂ ଲାର୍ସେନ୍ ଆଣ୍ଡ ଟୁବ୍ରୋ ଦ୍ୱାରା ଡିଜାଇନ୍ କରାଯାଇଛି। ଏହାର ରେଞ୍ଜ ହେଉଛି 50 କିଲୋମିଟର। ସେହିପରି ଭାରତର S-400 defence system ବା ସୁଦର୍ଶନ ଚକ୍ର ଶତ୍ରୁ ପାଇଁ କାଳ। ପହଲଗାମ ଆକ୍ରମଣ ପରେ ଭାରତ ଯେଉଁ ପ୍ରତିଶୋଧ ନେଇଥିଲା, ସେଥିରେ S-400 ପ୍ରମୁଖ ଭୂମିକା ନିଭାଇଥିଲା। ପାକିସ୍ତାନର ଡ୍ରୋନ୍ ଓ ମିସାଇଲର ଜବାବ ଏହି ଡିଫେନ୍ସ ସିଷ୍ଟମ ସଠିକ୍ ଭାବରେ ଦେଇଥିଲା। ଅପରେସନ ସିନ୍ଦୁର ସମୟରେ ସାରା ବିଶ୍ୱ ଦେଖିଲା ଭାରତୀୟ ସେନାର ଶକ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତୀୟ ୱେପେନ୍ ସିଷ୍ଟମ କିଭଳି ପାକିସ୍ତାନର ଘରେ ପଶି ମୁହଁତୋଡ଼ ଜବାବ ଦେଇଥିଲା। Bureau report, News 18 Odia.